ଦେଖନ୍ତୁ, ଆମେ ବର୍ତ୍ତମାନ ଆଗ ପ୍ରଥମେ ଘଟଣାସ୍ଥଳରେ ଅଛୁ। ଯୋଉ ଇଏ ଘଟଣା, ଇଏ ହେଉଛି ସେଇ ସ୍ଥାନ ଯୋଉଠି ଗାଡ଼ି ସାଇଡ୍ ମରାକୁ ନେଇକି ଘଟଣା। ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ରହିଛି ଯେ ଗୁଳିକାଣ୍ଡ ହେଇଥିଲା, ଇଏ ଦେଖୁଥିବେ ଯେ ପୋଲିସ ବର୍ତ୍ତମାନ ଯୋଉ ପାଖ ଦୋକାନୀ ରହିଛି, ଦୋକାନୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ଯଦି ଦେଖିବା ଯେ ସାଇଣ୍ଟିଫିକ ଟିମ୍ ଆସିକି ଘଟଣାସ୍ଥଳରେ ତନ୍ନ ତନ୍ନ କରିକି ଯାଞ୍ଚ କରିଛି ଏବଂ ଯୋଉଠି ଗୁଳିକାଣ୍ଡ ଘଟିଛି ସେଠି ଆମେ ଯଦି ଦେଖିବା ଯେ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ପରେ ଯୋଉ ସୀସା ରହିଛି, ଗୁଳିର ସୀସା, ଯୋଉଠି ବ୍ଲାଙ୍କ ଫାୟାରିଂ କରାଯାଇଥିଲା ପ୍ରଥମେ, ସେଠୁ ସୀସାର ଯୋଉ ରହିଛି ମଧ୍ୟ ଆଭାସ ପାଇଛି ଏବଂ ସୁରାଗ ପାଇଛି। ତା ସହିତ ଇଏ ଦେଖନ୍ତୁ, ଏ ମଣ୍ଡପ ହେଉଛି ସେଇ ମଣ୍ଡପ, ଶ୍ରୀ ପ୍ରଜାପତି ବିବାହ ମଣ୍ଡପ, ଯୋଉ ମଣ୍ଡପ ଆଗରେ ହିଁ ଗଣ୍ଡଗୋଳ ହେଇଥିଲା, ଯୋଉ ମଣ୍ଡପରେ ବାହାଘର ଚାଲିଥିଲା ଏବଂ ବାହାଘରକୁ ଭୋଜି ଖାଇବା ପାଇଁ ଆସିବା ବେଳେ ହିଁ ଗଣ୍ଡଗୋଳ ହେଇଥିଲା। ଏବଂ ଇଏ ସେଇ ରାସ୍ତା ଯୋଉ ରାସ୍ତାରେ ଯୋଉ ଯଦି ଦେଖିବା ଯେ କାର ସାଇଡ୍ ମରାକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ପ୍ରାୟ ଆମେ ଯଦି ଦେଖିବା ଦୀର୍ଘ ସମୟ ଧରିକି ଉଭୟ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହେବା ପରେ 12 ରାଉଣ୍ଡ ଫାୟାରିଂ କରାଯାଇଛି। ଏବଂ ଆମେ ଆଉ ଗୋଟିଏ କଥା ଯଦି ଦେଖିବା ଯେ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଜଣେ ହେଉଛନ୍ତି ଯିଏ ରହିଛନ୍ତି ପ୍ରଭାତ ମାର୍ଥା, ତାଙ୍କ ପିଏସ୍ଓ କୁ ଅଟକ ରଖାଯାଇଛି, ଯିଏ ପ୍ରାଇଭେଟ ପିଏସ୍ଓ ରହିଥିଲେ। ଏବଂ ତା ସହିତ ଆମେ ଯଦି ଦେଖିବା ରାଜା ସାହୁ ନାମକ ଆଉ ଜଣେ ଯୁବକକୁ ମଧ୍ୟ ଅଟକ ରଖାଯାଇଛି। କାରଣ ଯେଉଁ ପିଏସ୍ଓ ରହିଥିଲେ, ଯିଏ ଯେଉଁ ରହିଛି ଯେ ପ୍ରଭାତ ମାର୍ଥାଙ୍କର ପିଏସ୍ଓ ଭାବେ କାର୍ଯ୍ୟ କରୁଥିଲେ, ସିଏ ଯଦି ଆମେ ଦେଖିବା ଯେ ତାଙ୍କ ସର୍ଭିସ ରିଭଲଭରରୁ ହିଁ ପ୍ରଥମେ ଗୁଳି ଚଲେଇଥିଲେ ବୋଲିକି ଅଭିଯୋଗ ହେଉଛି। ଅଭିଯୋଗ ଆସିବା ପରେ ଦିବାକର କଳସ ଯିଏ ରହିଛନ୍ତି, ଦିବାକର କଳସଙ୍କୁ ଅଟକ ରଖିକି ଥାନାରେ ପଚରାଉଚରା କରାଯାଇଛି ଏବଂ ତାଙ୍କ ସର୍ଭିସ ରିଭଲଭରକୁ ମଧ୍ୟ ଜବତ କରିଛି ପୋଲିସ। କାରଣ ତାଙ୍କ ସର୍ଭିସ ରିଭଲଭରରୁ ଯଦି 6 ରାଉଣ୍ଡ ଫାୟାର କରାଯାଇଛି, ଆଉ ଗୋଟିଏ ଯେଉଁ ରହିଛି ଯେଉଁ ବନ୍ଧୁକ ମଧ୍ୟ ବ୍ୟବହାର କରାଯାଇଛି, ସେଥିରୁ ମଧ୍ୟ 6 ରାଉଣ୍ଡ ଫାୟାର କରାଯାଇଛି। ଅର୍ଥାତ୍ 12 ରାଉଣ୍ଡ ଫାୟାର ପାଇଁ 2ଟି ବନ୍ଧୁକ ବ୍ୟବହାର କରାଯାଇଛି। ପୋଲିସ ଏପର୍ଯ୍ୟନ୍ତ ଗୋଟିଏ ବନ୍ଧୁକକୁ ଜବତ କରିଛି ଏବଂ ତାକୁ ନେଇକି ଯାଞ୍ଚ କରାଯାଉଛି କେତେଟି ଗୁଳି ଯିଏ ରହିଛନ୍ତି ଦିବାକର କଳସ ତାଙ୍କୁ ଯେଉଁ ବ୍ୟବହାର କରିଛନ୍ତି। ବାସ୍ତବରେ ଯଦି ସିଏ ଜଣେ ରିଟାୟାର୍ଡ ଆର୍ମି, ଅର୍ଥାତ୍ ଅବସରପ୍ରାପ୍ତ ସେନା ଯେଉଁ ରୁ ଅବସର ନେବା ପରେ ସିଏ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ, ପ୍ରାଇଭେଟ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ଏବଂ ପ୍ରାଇଭେଟ ସିକ୍ୟୁରିଟି ଭାବେ ଯଦି ଦେଖିବା ଯେ ତାଙ୍କ ସର୍ଭିସ ରିଭଲଭରରୁ ସିଏ ପ୍ରଥମେ ଗାଇଡଲାଇନକୁ ମାନିଛନ୍ତି ନା ନାହିଁ, ତାଙ୍କ ପୋଲିସ ଠାରୁ ଯାହା ସୂଚନା ମିଳିଛି, ସେ କହିବା କଥା ଯେ ଯେତେବେଳେ ଗଣ୍ଡଗୋଳ ହେଇଛି, ଯେଉଁ ପ୍ରଭାତ ଯିଏ ରହିଛନ୍ତି ମାର୍ଥାଙ୍କୁ ଯେତେବେଳେ ରିଷ୍ଟ୍ରେଣ୍ଟ କରାଯାଇଛି, କାରଣ ତାଙ୍କ ସିଏ ଯାହା ପାଇଁ ପିଏସ୍ଓ ରହିଥିଲେ, ଯାହା ପାଇଁ ପ୍ରାଇଭେଟ ସିକ୍ୟୁରିଟି ଭାବେ କାମ କରୁଥିଲେ, ତାଙ୍କୁ ଯେତେବେଳେ ଆଟାକ୍ କରାଯାଇଛି ସିଏ ପ୍ରଥମେ ୱାର୍ଣ୍ଣିଂ ଦେଇଛନ୍ତି, 3 ରାଉଣ୍ଡ ଫାୟାର କରିଛନ୍ତି। ୱାର୍ଣ୍ଣିଂ ଦେବା ପରେ ହିଁ ଯେତେବେଳେ ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଆଟାକ୍ ହେଇଛି, ସେତେବେଳେ ସିଏ 2 ରାଉଣ୍ଡ ଗୋଡ଼